Hello guys, welcome to our new vlog. ତ ଆମେ ବି ବାହାରିଲୁ ମନ୍ଦିର, କାରଣ ଆପଣମାନେ ଯେମିତି ଜାଣିଥିବେ, କାର୍ତ୍ତିକ ମାସର ଆଜି ହେଉଛି ପ୍ରଥମ ବେଢ଼ା ସୋମବାର। ତ ଆମେ ସେଥିପାଇଁ ମନ୍ଦିର ଯାଉଛୁ। ଆମେ ସେଠି ଯାଇକି ଭିଡ଼ିଓ କରୁଛୁ। ଇଜି ହାଇ କରିଦେଲା। ତ ଆମେ ଏଇଠି ବାଟରେ ଗଲାବେଳେ ଶୁଭକୁ ଚିଡ଼େଇ ଚିଡ଼େଇ ଯାଉଥିଲୁ। ପିଲାକୁ ଦେଖ, ମୁଁ ବାହାରେ ଅଧଘଣ୍ଟା ଠିଆ ହେଇକି ଆସିଲା ପରେ ଏଇନା ଗାଧେଇକି ବାହାରିଛି। 9ଟାରେ ଉଠିଲା ଶୋଇକି। ସୋମବାର
ନା।
ମାନେ ଇଏ କିଛି ଓଷା କରୁନି, କୁମାର ପୂର୍ଣ୍ଣିମା ବି ଖାଇକି
ମାଛ ଖାଇକି ପୁଣି।
ମାଛ ଖାଇକି ପୁଣି। ଆକୁ ଗୋଟେ ଚନ୍ଦା ବର ମିଳିବ। ଏବେ ଫୁଲ ତୋଳା ତୋଳି ସରିଗଲା। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇ ଦୁଇ ଜଣଙ୍କୁ ଦେଖ। ତ ଆମର ପୂଜା ହାଙ୍କା ସରିଯାଇଥିଲା। ଆମେ ଠାକୁରଙ୍କ ପାଖେ ଟିକେ ସମୟ ବସିଥିଲୁ। ତାପରେ ଆମେ ବାହାରିଲୁ ଘରକୁ ଯିବାକୁ। ଆଉ ଏଇଠି ଆମେ ଶିବାକୁ ଛାଡ଼ି ଦେଇକି ଘରକୁ ଆସୁଥିଲୁ। ରାଜା ଆମକୁ ମନ୍ଦିରରେ ହିଁ ଦେଖା ହେଇଥିଲା। ତ ସିଏ ବି ଆମ ସହିତ ଆସୁଥିଲା ଆଉ ଆମେ ତା'ର ଭିଡ଼ିଓ କଲୁ। ତ ସିଏ କହୁଥିଲା କି ହଁ କର, ମୁଁ ବି ତୁମ ସହିତ ଟିକେ ଫେମସ୍ ହେଇଯିବି। ଆଉ କହୁଥିଲା କି ସମସ୍ତେ ଶୁଣ, ମୁଁ ହେଉଛି ଏମାନଙ୍କର ରିଅଲ୍ ସବସ୍କ୍ରାଇବର୍, କାରଣ ମୁଁ ୟାଙ୍କର ସବୁ ଭିଡ଼ିଓ ଦେଖେ ଆଉ ଲାଇକ୍ କରେ। ଏମିତି କହିକି ବାଟ ସାରା ଚିଡ଼ଉଥିଲା। ତ ଆମେ ଏବେ କଲେଜ ପାଇଁ ବାହାରି ଯାଇଛୁ। ମୁଁ ଯାଉଛି, ଶିବା ଆସିବ, ଆମେ ସେଠି ଯାଇକି ଭିଡ଼ିଓ କରୁଛୁ। ଆମେ ଏବେ ରାସ୍ତାରେ ଯାଉଛୁ। ଆମେ ଦେଖନ୍ତୁ କେତେ ବର୍ଷା ପକେଇକି କେମିତି ରୋଡ଼ଟା ହେଇଛି। ଏବେ ମୁଁ ଶିବାକୁ ନେବାକୁ ଆସିଗଲି ଆଉ ଶିବା ଏଇଠି ବାହାରିକି ମଧ୍ୟ ଠିଆ ହେଇଥିଲା ଆଉ ସେ ଆସିଗଲା। ଆଉ ମୁଁ ଶିବାକୁ ଏଇଥିପାଇଁ ରାଗୁଥିଲି, କାରଣ ସେ କଲେଜ ଯିବାକୁ ଆଜି ମନା କରୁଥିଲା, ସେଥିପାଇଁ। ତ ଆମେ ଏବେ ଚାଲିଲୁ କଲେଜ। ଆଉ କଲେଜରେ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଆମ ପାଖରେ ଆସିକି କୁନା ଆଉ ଚିଣ୍ଟୁ ବି ପହଞ୍ଚି ଯାଇଥିଲେ। ଆଉ ଗିଜିଆଙ୍କା ଏଇଠି ମାଡ଼ ଗୋଡ଼ି ଲାଗୁଥିଲେ, କାରଣ ସେ ଗିଜିକୁ ବହୁତ ଚିଡ଼ଉଥିଲେ। ଏବେ ଆମର କ୍ଲାସ୍ ସରିଗଲା। ଏବେ ଆମେ ଯାଉଛୁ ଘରକୁ।
ତାପରେ ଘରେ କ'ଣ କରିବା? ଆର ତ ଓଷା, କିଛି ଖାଇବନି, ଖାଲି ମୁଁ ଖାଇବି।
ଏବେ ଆସିକି ଘର ପାଖରେ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ଘର ଭିତରୁ ଯାଇକି ଭିଡ଼ିଓ କରୁଛୁ। ଆମେ ଏବେ ଯାଉଛୁ ଶିବାକୁ ଛାଡ଼ିବାକୁ ତାଙ୍କ ଘରକୁ, କାରଣ ଆମର ରୋଷେଇ ହେଇନି, ସେଥିପାଇଁ ସେ ତାଙ୍କ ଘରେ ଖାଇବ।
ନା, ରୋଷେଇ ନାହିଁ। 5ଟାରେ ବେଢ଼ା ବୁଲିବାକୁ ଯିବୁ ମନ୍ଦିର, ସେଥିପାଇଁ ହାଲିଲେ ଚାଲନ୍ତୁ ଘରକୁ।
ତଳେ କେମିତି ଲାଗୁଛି
ସେଇଟା। ଆରେ, ବ୍ୟାଗ୍ କଣ ପକଉଛୁ ବେ?
ତ ହଉ, ଆମେ ଶିବାକୁ ଛାଡ଼ିବାକୁ ଯାଉଛୁ ତାଙ୍କ ଘରକୁ ଯାଇକି ଭିଡ଼ିଓ କରୁଛୁ।
ଇଏ ଭିଡ଼ିଓରେ ନୂଆ ଆସିଥିବେ ଗିଜି, ନୂଆ ନା ଆଇଛନ୍ତି କିନ୍ତୁ ଫୁଲେଇ ହୁଅନ୍ତି, ଫୁଲେଇ ହୁଅନ୍ତି ଟିକେ, ମୁଁ ଭିଡ଼ିଓରେ ଆସିବିନି।
ଭିଡ଼ିଓ ଟିକେ ସେ ଫୁଲେଇ ହେଇକି ମୁହଁ ଲୁଚାଏ। ଗାଡ଼ି ହଲଉଛି, ପଡ଼ିଯିବ, ତାକୁ ତା ବିଷୟରେ କିଛି କହନି। କେତେ ବଦମାସ କିରେ! ରହିଥା, ଆସେ, ମୁଁ ଆଜି ଆସେ, ଆଉ ଟିକେ ପରେ ଆସେ, ରହିଥା।
ତ ସବୁବେଳେ ଭିଡ଼ିଓ କରିବୁ। ଗାଇସ୍, ମୁଁ ଆସିଛି।
ହାଏ କର ସମସ୍ତଙ୍କୁ।
अभी मजा आएगा ना भिड़ो।
କେହି ମିସ୍ କରିଦ ସେ କମେଣ୍ଟରେ କହିବ।
Guys.
ଲାଇକ୍ରେ କହିବ।
କହିଲା ଯିଏ କମେଣ୍ଟରେ ନ କହିପାରିବ ସେ ଲାଇକ୍ରେ କହିବ। ମୋ ବାପନ ପଲେଇ ଆସିଛି ଲୋ।
ଦେଖରେ ପିଲା।
କଣ?
ସେଇ ଘରେ ଏଇ ବଥୁଳିରେ ଏଠି ବସିଛି ମୋବାଇଲ ଧରିକି।
ଆମ ଘରେ ତୋର କିଏ କିଏ ସାଙ୍ଗ ଥିଲେ କହିଲୁ ଟିକେ ସମସ୍ତଙ୍କୁ।
ପିହୁ ଦିଦି ଭଲ, ଦିଦି ଫୁଗୁ ଭଲ, ଗନ୍ଧିଆ ମାମୁଁ।
ଆଉ କିଏ ସାଙ୍ଗ ନାହାନ୍ତି?
ଆଉ ଟିକେ ପୁଅ, ଦୁଷ୍ଟ ପୁଅ।
ଦୁଷ୍ଟ ପୁଅ। ଆଉ ତୁ?
ମୁଁ ଭଲ।
ଆ ତଳୁ ପଡ଼ିଯିବା ବାବନ, ପଡ଼ିଯିବା। ଗାଇସ୍, ମୋ ବାବନ ଆସିଛି ହେରି। ଆମେ ଆଜି ସନ୍ଧ୍ୟାବେଳେ ଯିବୁ ମନ୍ଦିର। ଯିବୁଟି ମୋ ସାଙ୍ଗେ ମନ୍ଦିର?
ନାଇଁ।
ଯିବୁନି?
ହଁ, ଯିବି।
ଆଉ ଆମର ଏବେ ଡେଲି ଭିଡ଼ିଓ ଆସିବ। ବାବନ ଏବେ ଡେଲି ସ୍କୁଲ ଯିବ। ଯିବୁଟି ସ୍କୁଲ?
ଓ।
ହୁଁ, କାହା ମୋ ଭିଡ଼ିଓକୁ ଲାଇକ୍ କରିବ?
ପିଲାକୁ କାକିବା।
ଖନି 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 ଖନି। ଏ ହେ ଛି ବେ।
बड़ा हरामी हो बेटा।
ସେ ପଚରାଟା ମୋ ଉପରେ ବୁମର ପକେଇଦେଲା।
କାଇଛି।
କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ତୋ ନାପା ଗୋବରୀ।
ତୋ ନାପା ଗୋବରା।
ମାନେ ସୋନାଲି ନୁହଁ ନା?
ବେଙ୍ଗୁଲି।
ମାନେ ବେଙ୍ଗୁଲି ନୁହଁ, ମାନେ ସୋନାଲି।
ତୁ ସେ କଥା କହିବୁନି ବେ। ତୁ କହିବୁ ମୋ ନା ସୋନାଲି ନୁହଁ, ମୋ ନା ଗିଗଲି।
ଏ ଗନ୍ଧିଆ, ମୋବାଇଲ ଭୁମର ପକେଇଲୁ। ଯାରେ ମୁଁ ବାରିକି ଆସୁଛି ସାରେ।
ଏଇ ଗନ୍ଧିଆ।
ବାୟଣୀ ବନ୍ଦ କରେ। ବାଡ଼ଉଛୁ କାହିଁ ଦେ?
ମୋ ବାବନ କେତେ ପୁଅ, ତୁ କେତେ ଦିନ ମାମୁଁ ଘରେ ରହିଲୁ କିରେ?
4 ଦିନ।
କେଡ଼େ ଡହରା।
ଆଉ ଗଦିନି ଯିବି ହେରି।
ଯିବୁ ହେରି?
ଗଦିନି।
ଇଏ ଗନ୍ଧିଆ ପାଠ ଚୋର, ପାଠ ପଢ଼ିବେନି ବୋଲି ମାମୁଁ ଘରେ ପଳେଇଥିଲା।
କି ପାଠ ଚୋର? ପାଠ ଚୋରୁନି, କେବେ ପାଠ ଯାଉନି।
ତାର କେତେ କୁନି ହାତ ଦେଖ ଗାଇସ୍, କେତେ କୁନି କୁନି ହାତ। ପୁଅ, ତୋର ହାପି ବର୍ଥଡେ ଆସିଛି, ସମସ୍ତଙ୍କୁ କହ।
ହାପି ବର୍ଥଡେ ଏଥର ଆସିଛି। ଏଥର ମୁଁ ହାପି ବର୍ଥଡେ କରିବି, ବଡିରେ ମୁହଁ କାଟିଦେବି।
ପୁଅ, ଭଲରେ କହ କହୁଛି କି, ଭଲରେ କହ, ନହେଲେ ମୁଁ ଏ ଭିଡ଼ିଓ ପକେଇବିନି। ଭଲରେ କହ।
ବଡିର ମୁହଁ କେକ୍ ଭଳିଆ ଅଛି, ଟନ ଟନ ହଉଛି ଖଣ୍ଟି ଏଇଠି।
ପୁଣି? ଦେଖ ଗାଇସ୍, ଖନାଟା କଥା କହିପାରୁନି। ଦେଖ ଗାଇସ୍, ଖନାଟା ଗାଇସ୍ କିଛି କଥା କହିପାରୁନି। ଦେଖ କେମିତି ଖା ଖା ହଉନି।
रुको जरा, सबर करो।
ଦେଖ, ଲେମ୍ବୁ ପାଣି ପିଉଛି ଗୋଟେ ଚାମଚ, ଟମାଟୋ ସସ୍ ଖାଉଛି ଗୋଟେ ଚାମଚ। ପଚରା। ଆମେ ଏବେ ବାହାରି ଗଲୁ ମନ୍ଦିର, ପୁରା ଗାଧେଇ ପାଧେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି। ତ ଯେହେତୁ ବେଢ଼ା ସୋମବାର, ତ ଆମର ବେଢ଼ା ପରିକ୍ରମା କରିବାର ଅଛି। ତ ଆମେ ଏବେ ଯାଉଛୁ, ସେଠି ଯାଇକି ଭିଡ଼ିଓ କରୁଛୁ। ତ ଶିବା ଆସିଗଲା, ଆମେ ଏବେ ଆକୁ ନେଇକି ଏବେ ଚାଲିଲୁ ମନ୍ଦିର, ଯିବୁ ସମସ୍ତେ ସାଙ୍ଗ ହେଇକି। ତ ଆମେ ଏବେ ଶିବାକୁ ନେଇକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ମନ୍ଦିର, ସେଠି ଯାଇକି ଭିଡ଼ିଓ କରୁଛୁ। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ ଆଉ ଏଇଠି ଆମର ପୂଜା ସରିଗଲା। ତ ଆମେ ଶିବାକୁ ବାଏ ବାଏ କରିକି ଘରକୁ ଚାଲୁ ଯିବୁ। ତ ଆମେ ଏବେ ଶିବାକୁ ଛାଡ଼ିଦେଲୁ, ଆମର ବି ପୂଜା ସରିଗଲା। ତ ଆମେ ଏବେ ଯାଉଛୁ ଘରକୁ, ଘରେ ଯାଇକି ଭିଡ଼ିଓ କରୁଛୁ। ଏବେ ଆମର ଖାଇବା ପିଇବା ସରିଯାଇଛି। ମୋ ଫୋନ୍ଟା ଟିକେ ଖରାପ ଅଛି, ମୁଁ ଏବେ ଗୁଡାଉନ୍ ଯାଉଛି ଫୋନ୍ଟା ସଜାଡ଼ିବା ପାଇଁ, ଯାଇକି ଭିଡ଼ିଓ କରୁଛି। ତ ଏଇଠି ମୋ ଫୋନ୍ଟା ଠିକ୍ ହେଇପାରିନଥିଲା। ଫୋନ୍ ଠିକ୍ ନହେଲେ କ'ଣ ହେଲା, ମୁଁ ଗୋଟେ ମୋ ଫେଭରେଟ୍ର ମିନି ଫ୍ୟାନ୍ଟେ ନେଇ ଆସିଥିଲି। ଆଉ କେବଳ ମିନି ଫ୍ୟାନ୍ ନୁହେଁ, ମୋ ମୋବାଇଲ୍ ପାଇଁ ଗୋଟେ କଭର୍ ବି ଆଣିଥିଲି, କାରଣ 6 ମାସ ହେଲା ଫୋନ୍ ଆଣିଲିଣି ଆଉ ମୋର ଗୋଟେ କଭର୍ ବି ନଥିଲା। ଆଉ ଏଇଠି ଯେହେତୁ ଗୋଟେ ମୁଁ ନୂଆ କଭର୍ ଆଣିଛି, ତ ମୁଁ ଏଇଠି ଆଇନା ଆଗରେ ଟିକେ ଷ୍ଟାଇଲ୍ ମାରୁଥିଲି ଯେ ମାନେ ମୁଁ ଭିଡ଼ିଓ କଲେ କେମିତି ଦେଖାଯିବ। ଆଉ ଏଇଟା ହେଉଛି ସକାଳର ଭିଡ଼ିଓ। ମୁଁ ସକାଳେ ବି ସେଇ ସେମ୍ କାମ ହିଁ କରୁଥିଲି ଆଇନା ଆଗରେ ଉଠିକି ସକାଳୁ। ଏତିକି ହିଁ ଥିଲା ଟୋଟାଲ୍ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.